ତାପରେ ତୋରଟା ମିଡ଼ିଆ କରିବା କହୁଛନ୍ତି। କୋଉଠୁ କାମ ହେଲେ ପରୋଟା ହବ, ସେ କଣ ଜାଣିପାରୁନାହାନ୍ତି? କହିଲେ ଏଇ କଥା ଆଉ ତା ବାପା
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ତ ନୂଆ ବର୍ଷ, ଆପଣମାନେ ଜାଣିଥିବେ। ଆଉ ମୁଁ ବି ଘରକୁ ପଳେଇ ଆସିଛି ଆଉ ରୋଷେଇ ବି ପୁରା ଜୋରସୋର ଚାଲିଛି। ସନ୍ଧ୍ୟା ଟାଇମ୍, ସେଥିପାଇଁ ବରା ଟିକେ ଛଣା ହେଉଛି, ଘୁଗୁନି ତରକାରୀ ମଧ୍ୟ ହେଇଛି। ଆଉ ବୋଉ ବି ସେଥିରେ ହେଲ୍ପ କରୁଛି, ମାନେ ବୋଉ ମୋତେ ହେଲ୍ପ କରୁଛି, ମୁଁ ବି ବୋଉକୁ ହେଲ୍ପ କରୁଛି। ଆଉ ଜୋରସୋର ରୋଷେଇ। ତାପରେ ଆଜି ବି ଆମର ପୁରା ଘର ପୁରା ଗହଳି, ସମସ୍ତେ ଆସିଛନ୍ତି, ଭାଇମାନେ ସମସ୍ତେ। ଆଉ ସେଥିରେ ଭୋଜି ମଧ୍ୟ ଭାଇମାନଙ୍କର ଆୟୋଜନ, କିନ୍ତୁ ଏଠି ବରା ତରକାରୀଟା ଆଗ ହେବ, ସେମାନେ ଖାଇକି ତାପରେ ଯିବେ ଭୋଜି କରିବା ପାଇଁ। ପୁରା ଜୋରସୋର ଚାଲିଛି କାମ। ଆସିଗଲା, ଆସିଗଲା ଖାଇବା।
ଖୋଳାଖୋଳି ଯିଏ କରିଛି ସେ।
ସେ ବାପା ଖାଇବନି, ତୁ ତମେ ତମର ଖାଇକି ଯାଉନା।
ଇଏ ଯୁଆଡେ ଗଲା ଖାଲି ଭିଡ଼ିଓ କଲା, ଫଟୋ ଉଠେଇଲା ଗୁଗୁ।
ନାଇଁ, ମାମା କହିଛି ବା କରିବାକୁ।
କାମ କରିବାକୁ କରିବ, ନହେଲେ ନାହିଁ ମତେ ମନା କରିବ ଆଉ।
କୁହ।
ଫୋନ ଫୋନ କରି କହୁନ, ସେ କହୁଛି ତମେ ଆସିକି ନେଇଯାଅ, ନହେଲେ ମୁଁ କହିଲି ଆମେ କେହି ଯାଇପାରିବୁନି, ତମେ ଯଦି ଆସିବ ଆସିବ, ତା ସହିତ କହିଦେବ।
ପିଣ୍ଟୁ, ସେଠି କଣ ସବୁ ଦେଖିଲେ କିରେ?
ମନ୍ଦିର।
ଖାଲି ମନ୍ଦିର।
ରାଧାକୃଷ୍ଣ ମନ୍ଦିର ଆଉ ସେପଟେ ସାଇବାବା ମନ୍ଦିର। ମୁଁ ଭାବିଲି ତମେ ଯିବ ବୋଲି, ତମେ ତ ଗଲନି, ଆମେ ଜାଗା ବୁଲିକି ଆଇଲୁ। ମୁଁ ଭାବିଲି ନାନୀ କହୁଥିଲେ ଯିବେ ବୋଲି କାଲି।
ସିଏ ତ କହିଲା।
ଗଲୁ, ବୁଲିକି ଆଇଲୁ ଆଉ।
ସେ ତମର ଛେଣ୍ଡେଇକି ପକେଇବ। କୁହ କୁହ।
କଣ?
ଚଟଣି ପତ୍ର ଆଣିବା ସବୁ ଗୁଣ୍ଡରେ ପଡ଼ିବ।
ଏପଟେ ମଟର ତରକାରୀ ହଉଛି, ଏପଟେ ବରା ଛଣା ହଉଛି। ଆଜି ଭୋଜି କଣ କଣ ହଉଛି କିରେ? ଦେଖ, ଇଏ ବାଇଆଟା, ଇଏ ପୁରା ପାଗଳ, ୟାକୁ ପଚାରୁଛି ଭୋଜି କଣ ହଉଛି। ଦେଖ, ଭୋଜି କରିବା ପାଇଁ ସବୁ ପୁରା ଲାଗିଛନ୍ତି।
ଅଦା କେତେ ଲାଗିବ? 250 ନାଟ।
ମାନେ ଭୋଜିଟା ଏତେ ଜୋରସୋରରେ ହଉଛି। ଆଉ ଥରେ, ଆଉ ଥରେ କହ।
ସମସ୍ତଙ୍କୁ ମୋର advance happy new year, like, share ଠୋକ ଦୋ।
ପୁରା ସବୁ କହିଦେଇକି ଯିବୁ ନା ତୁ ଅଧାରେ କିନା ଛାଡ଼ି ଯାଉ। ବବୁଲି ତ ବବୁଲି ଟିକେ ନାଇଁ, ଆମର ବାପୁନି ଡିରେକ୍ଟର ମୁଁ ତା ପାଖରେ ଛିଡ଼ା ହେବି, କହିକି ଯା।
ସମସ୍ତଙ୍କୁ ମୋର ଆଡଭାନ୍ସ ହାପି ନ୍ୟୁ ଇୟର। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ। ତ ମୋ ଦିଦି ବହୁତ ପରିଶ୍ରମ ଏଇ ଭିଡ଼ିଓ ବନେଇଛନ୍ତି, ତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।
ଏ ଦେଖୁଛୁ।
ଦିଦିଙ୍କ ଯାକ ଟିକେ ଖାଇ ଚାଲିଛନ୍ତି, ପୁରା ଜୋରସୋରରେ ଖାଇ ଚାଲିଛନ୍ତି।
ଭଲ କହୁନୁ ଏମିତି କାଇଁ?
ବରା ଛଣା ହେଇଗଲା, ତରକାରୀ ବି ହେଇଗଲା। ମୁଁ ଯାଉଛି ଖାଇ, ମୋତେ କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ କାଲି ପାଇଁ ରେଡ଼ି ତ? କାହିଁକିନା କାଲି ଯେହେତୁ ନୂଆ ବର୍ଷ, ସମସ୍ତଙ୍କର କିଛି ନା କିଛି ପ୍ଲାନିଂ ବି ଥିବ, ତ କିଏ କୁଆଡ଼େ ସମସ୍ତେ ବୁଲିବାକୁ ଯିବେ, ତ ମୋର ବି ସେମିତି କିଛି ପ୍ଲାନିଂ ଅଛି। ତ କାଲି ପାଇଁ ନିହାତି ଭାବେ ମୋ ଭିଡ଼ିଓ ନିହାତି ଭାବେ ମୁଁ ଦେଖେଇବି, ତ ଆପଣମାନଙ୍କୁ ନିହାତି ଭାବେ ପଠେଇବି ମଧ୍ୟ ମୋ ଭିଡ଼ିଓ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଚାଲିଲି, ବରା ବି ଖାଇବି, କାହିଁକିନା ବହୁତ ଜୋରେ ମୋତେ ଭୋକ ବି ଲାଗିଲାଣି। ରହୁଛି, ନମସ୍କାର। ଆଉ ମୋ ବୋଉ ଏଠି ଠିଆ ହେଇଛି, କାହିଁକିନା ତାକୁ ବି ଭୋକ ବହୁତ ଜୋରେ ହେଲାଣି।